ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ନେଇ ଆସିଛି, ଯେଉଁଟାକି ଓଡ଼ିଆ ଘରରେ ବହୁତ ଫେମସ୍। ଆଉ ଆପଣ ଜାଣିଥିବେ, ବରା ସହିତ ହେଉ ବା ଚକୁଳି ପିଠା ସହିତ ହେଉ, ବିନା ଘୁଗୁନିରେ ତ ଖାଇବାକୁ ମଜା ଆସେନି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସିମ୍ପଲ୍ ସାଧା ସିଧା ଘୁଗୁନି ରେସିପି ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଗୁରୁବାର ମାଣବସା ଚାଲିଛି, ମାର୍ଗଶିର ମାସ, ତେଣୁକରି ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ମଧ୍ୟ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏମିତି କ'ଣ କ'ଣ ଦରକାର କହି ଜାଣିଥିବେ ଆପଣ। ଏବେ ଚାଲନ୍ତୁ ପ୍ରଥମେ ଗୋଟେ କରେଇ ବସେଇ ନେବା, ସେଥିରେ କିଛି ଅଏଲ୍ ଦେଇଦେବା ଆଉ ଗୋଟେ ତେଜପତ୍ର ମଧ୍ୟ ଏଥିରେ ଫୁଟଣ କରିନେବା। ଦେଖନ୍ତୁ, ତେଜପତ୍ର ଆଉ ତେଲ ତାତି ଆସିଲାଣି। ସେଥିରେ ଆପଣ ଟିକେ ସମୟ ତାତିବାକୁ ଦେଇଦେବେ। ଦେଖନ୍ତୁ, ଏପଟେ ମୁଁ ପ୍ରଥମରୁ ଆଳୁ ଆଉ ମଟର ଆପଣଙ୍କୁ ଯେତିକି ପରିମାଣର ଦରକାର ତାକୁ ବଏଲ୍ କରି ରଖିଥାନ୍ତୁ। ମୁଁ ସେଇଟା ରଖିଦେଇଥିଲି। ଆଉ ଆପଣ ଦେଖିପାରୁଥିବେ, ସେପଟେ ଗୋଟେ ମୁଁ ତାୱା ବସେଇ ନେଇଛି। ତାୱାଟା କାହିଁକି ବସେଇ ନେଇଛି ସେଇଟା ଆଜି ଆପଣମାନଙ୍କ ସହିତ କହିବି। ଦେଖନ୍ତୁ, ସେ ତାୱାଟା ତାତିବା ପାଇଁ ଆପଣ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆପଣ ଜିରାକୁ ମୁଁ ଯେଉଁ ଫୁଟଣ କରିଥିଲି ତେଜପତ୍ର ଟିକେ ଗରମ ହେଲା ପରେ ଆପଣ ଜିରା ଛୁଙ୍କ ଦେବେ। ଚାହିଁବେ ଯଦି ଆପଣ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଜିରା ଏବେ ଫୁଟି ସାରିଲାଣି। ଏବେ ଦୁଇଟା ଭୃସଙ୍ଗ ପତ୍ର, ଯେଉଁଟା ଫ୍ରେଶ୍ ଭୃସଙ୍ଗ ପତ୍ର ମୁଁ ବାରିରୁ ଆଣିଛି, ତାକୁ ଫୁଟଣ କରିଦେବେ। କାରଣ ଘୁଗୁନିରେ ଭୃସଙ୍ଗ ପତ୍ର ବିନା ତ ଟେଷ୍ଟ ଅଲଗା। ପଞ୍ଚ ଫୁଟଣ ନ ଫୁଟେଇଲେ ଚଳିବ, କିନ୍ତୁ ଭୃସଙ୍ଗ ପତ୍ର ତ ନିହାତି ଦରକାର ଟେଷ୍ଟଟା ଆଉ ସ୍ମେଲ୍ ପାଇଁ। ଘୁଗୁନିର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିଥାଏ ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ପକାଇଲେ। ମୁଁ ପଞ୍ଚଫୁଟଣ ମୋ ପାଖରେ ସରିଯାଇଥିଲା, ତେଣୁକରି ମୁଁ ଜିରା ଫୁଟେଇ ନେଇଛି। ଏବେ ଦେଖନ୍ତୁ, ଗୋଟେ ମସଲା କରିଛି। ମସଲାରେ ଜିରା, ଟମାଟୋ, ଅଦା, ଆ ଛଡ଼ା କିଛି ବି ପକାଇନି। ସେମିତି ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଜିରାଟା ବାଟିବାର କିଛି 10 ମିନିଟ୍ ପୂର୍ବରୁ ବତୁରେଇ ନିଅନ୍ତୁ ପାଣି ଦେଇ, ଭଲ ଭାବେ ପେଷ୍ଟ ହେଇଯିବ, ନହେଲେ ତ ଖଣ୍ଡ ଖଣ୍ଡ ରହିବ। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେବା ଆଉ କିଛି ଲଙ୍କା ଗୁଣ୍ଡ ପକାଇଦେବା। ଏଇ ଲଙ୍କା ଗୁଣ୍ଡଟା ବହୁତ ରାଗ ଅଛି, ତେଣୁକରି ମୁଁ ହାଫ୍ ଚାମଚ ପକାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେତିକି ମସଲାରେ ଦରକାର। କାହିଁକିନା ପ୍ରଥମରୁ ମୁଁ ଆଳୁ ମଟର ସିଝା ଯେତେବେଳେ କରିଥିଲି, ସେତେବେଳେ ମୁଁ ପକାଇ ଦେଇଥିଲି। ଏବେ ସେପଟେ ଆପଣ ତାୱା ବସେଇଥିଲି ଆଉ ସେଥିରେ କିଛି ଦେଖିଯାଉଥିବ ହ୍ୱାଇଟ୍ ହ୍ୱାଇଟ୍, ସେଇଟା ବେସନ ମୁଁ ଆଡ଼୍ କରିଛି ଟିକେ ଥିକନେସ୍ ପାଇଁ। ବେସନଟା ଭାଜିକି ଦିଅନ୍ତୁ, କଞ୍ଚା ଦେଲେ ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ, ଭାଜି ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଏବେ ଦେଖନ୍ତୁ, ମସଲା ବି ରେଡ଼ି ହେଇ ଆସିଲାଣି। ତେଲ ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଫ୍ରାଏ କରିବେ। ତେଲ ଆଉ ମସଲା ଅଲଗା ହେଲା, ଯେତେବେଳେ ଅଲଗା ହେବ ସେତେବେଳେ ଯାଇକି ଆପଣ ଆଳୁ ମଟରଟା ଯୋଗାଡ଼ିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁ ମଟର ସିଝେଇକି ରଖିଥିଲି ତାକୁ ଏବେ ଦେଇଦେଲି ସେଥିରେ। ଆଉ ମୁଁ ପାଣି ଟିକେ ଅଧିକ ଦେଇଥିଲି ଜାଣିକି, କାରଣ ବେସନଟା ଟିକେ ସିଝିବ। ଆଉ ଆଳୁ ବି ଦେଖନ୍ତୁ, ଖଣ୍ଡ ଖଣ୍ଡ ପିସ୍ କରିକି ମୁଁ ଛାଡ଼ି ଦେଇଥିଲି ସେମିତି ଦୁଇ ଫାଳ ଲେଖା କରିକି। ଏବେ ଦେଖନ୍ତୁ, ଆକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଥିକନେସ୍ ଆସିଲା ପର୍ଯ୍ୟନ୍ତ ଆପଣ ଛାଡ଼ିବେ। ଆଉ ଆଳୁ ଗୁଡ଼ା ବି ମୁଁ ସେଥିରେ ଦେଖିବେ ଖଣ୍ଡ ଖଣ୍ଡ କରିକି ପକେଇଛି। ଆଉ ଆଳୁ ଘୁଗୁନିରେ ଖଣ୍ଡ ଖଣ୍ଡ ପକେଇଲେ ତା ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ଯେଉଁଟା ଆମେ ଅଲଗା ପ୍ରକାର ଘୁଗୁନି କରୁଛେ, ପ୍ଲେନ୍ ଘୁଗୁନି, ସେଇଟାରେ ଆଳୁ ଟୁକୁଡ଼ା ଟୁକୁଡ଼ା କରିକି ଆଳୁ ଭଜା ଭଳିଆ ପକାଯାଏ। କିନ୍ତୁ ଏମିତି ଆଳୁ ଗୁଡ଼ା ସ୍ମାସ୍ କରି ପକାଇବେ, ବହୁତ ଟେଷ୍ଟ ଆସିବ। ଏବେ ଯେଉଁ ବେସନଟାକୁ ଭଲ ଭାବରେ ଫ୍ରାଏ କରିଥିଲି, ବେସନଟା ଫ୍ରାଏ କରିବେ ଯେତେବେଳେ ପର୍ଯ୍ୟନ୍ତ ଭଲ ଗୋଟେ ସ୍ମେଲ୍ ଆସିଯାଏ ସେ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଦେଖନ୍ତୁ, ବେସନଟା ମଧ୍ୟ ଏଥିରେ ଆଡ଼୍ କରିଦେଲି ସିଝିବା ପାଇଁ। ଘୁଗୁନି ସହିତ ପାଣି ଦେଇଥିଲି ଅଧିକ ନା। ଆଉ ଆଳୁ ଗୁଡ଼ା ବି ଆପଣ ଟିକେ ହାଲକା ଡଙ୍କିରେ ସ୍ମାସ୍ କରିନେବେ। ଏବେ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆମେ ଏତିକି ବହଳିଆ ରଖିବା, କାହିଁକିନା ଏଥିରେ ବେସନ ପଡ଼ିଛି ଯେହେତୁ, ଆଉ ମଟର ଆଉ ଆଳୁ ଅଛି, ଏ ଜିନିଷ ଗୁଡ଼ା ପାଣି ବହୁତ ଜଲ୍ଦି ସୋକ୍ କରେ ଆଉ ସେଥିପାଇଁ ବହୁତ ଜଲ୍ଦି ଥିକ୍ ହେଇଯାଏ। ସେଥିପାଇଁ ଟିକେ ପତଳା ରଖିବେ ଆପଣ ଯେତେବେଳେ ବି ଘୁଗୁନି କରୁଛନ୍ତି, ସେତେବେଳେ ଆପଣ ଟିକେ ନାକୁ ହାଲକା ପତଳା ରଖିବେ। ଆଉ ଖାଇଲା ଟାଇମ୍ରେ ଦେଖିବେ ସେ ନିଶ୍ଚିତ ଟିକେ ବହଳିଆ ବହଳିଆ ହେଇଯାଇଥିବ, କାରଣ ବେସନଟା ପଡ଼ିଛି ଯେତେବେଳେ ଟିକେ ଥିକନେସ୍ ଆସିବ। ଆଳୁ ତ ଆପଣ ଜାଣିଥିବେ ପାଣି ସୋକ୍ କରେ, ମଟର ମଧ୍ୟ ପାଣି ସୋକ୍ କରେ। ଏବେ କଞ୍ଚା ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ମଧ୍ୟ ପକାଇଦେବା, କାରଣ ଏବେ ତ ଥଣ୍ଡା ସିଜିନ୍ ଚାଲିଛି। ଧନିଆ ପତ୍ରଟା ଥଣ୍ଡା ସିଜିନ୍ରେ ପକାଇଲେ ଟେଷ୍ଟ ହିଁ ତାର କିଛି ଅଲଗା। ଅଲଗା ସିଜିନ୍ ମାନଙ୍କରେ ପକାଇବେ ଧନିଆ ପତ୍ର, ତାର କିଛି ଟେଷ୍ଟ ଅଲଗା, ଆଉ ଏଇ ଥଣ୍ଡା ସିଜିନ୍ରେ ପକାଇବେ ତାର କିଛି ଟେଷ୍ଟ ଅଲଗା। ଏବେ ଗୋଟେ ଆମେ ଛୋଟ ପାତ୍ରଟା ନେଇଯିବା, ସେଥିରେ ଆପଣଙ୍କୁ ସର୍ଭ କରିବା ପାଇଁ। ଆପଣ ଦେଖନ୍ତୁ, ଘୁଗୁନିଟା ଟିକେ ପତଳା, ଏବେ ଗରମ ଅଛି ନା, ସେଥିପାଇଁ ମୁଁ ଅଳ୍ପ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ରହିଗଲା ପରେ ସେ ଥିକନେସ୍ ଆହୁରି ଥିକନେସ୍ ହେଇଯିବେ। ଆଉ ଆପଣ ଆକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। କିନ୍ତୁ ସାଧା ଆଉ ଗୋଟେ ଫେମସ୍ ଜାଣିଥିବେ ଆପଣ, ମୁଢ଼ି ସହିତ ମଧ୍ୟ ଖାଇପାରିବେ ଗୋଳେଇକି। ମୁଢ଼ି ଆଉ ଆଳୁ ମଟର ତରକାରୀ ଆପଣ ଜାଣିଥିବେ ମାର୍କେଟରେ ମିଳୁଛି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଦେଇକି ସର୍ଭ କରିଦେଲି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହେଇଥିଲା। ଟିକେ ଢାଳି ହେଇଗଲା, ବହୁତ ତାତିଛି। ଆପଣ ଏମିତି ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା ମୋ ଡିଶ୍ଟି।